ଲୋକଙ୍କୁ ସଚେତନତାର ପାଠ ପଢ଼ାଯାଉଛି। କେଉଁଠି ପରମ୍ପରା ତ ଆଉ କେଉଁଠି ଅଭାବ ଅନଟନ। କଳୁଷିତ ପ୍ରଥାରୁ ବାହାରି ପାରୁନାହାନ୍ତି ମଣିଷମାନେ, ଆଉ ସେଇ କଳୁଷିତ ପ୍ରଥା ହେଉଛି ବାଲ୍ୟ ବିବାହ। ଆଇନ କାନୁନର ଡର ବି ଏଥିରୁ ଲୋକମାନଙ୍କୁ ନିବୃତ୍ତ କରିପାରୁନି। ପୁଣି ଥରେ ଜଣେ ନାବାଳିକାକୁ ବିବାହ ବେଦୀରୁ ଉଦ୍ଧାର କରାଯାଇଛି। ବାଲ୍ୟ ବିବାହ କରିବାକୁ ଯାଉଥିବା ଏହି ନାବାଳିକାକୁ ଉଦ୍ଧାର କରିଛି ପ୍ରଶାସନ। ସମ୍ବଲପୁର କ୍ଷେତରାଜପୁର ଥାନା ଅନ୍ତର୍ଗତ ଦଳଦଳିପଡ଼ାରେ ଘଟିଛି ଏଭଳି ଘଟଣା। 15 ବର୍ଷୀୟା ନାବାଳିକାକୁ ପରିବାର ଲୋକେ ଉତ୍ତରପ୍ରଦେଶର ଝାନ୍ସୀର ଏକ ଯୁବକଙ୍କ ସହ ବିବାହ ଦେବାକୁ ଯାଉଥିଲେ। ହେଲେ ଠିକଣା ସମୟରେ ଖବର ପହଞ୍ଚିଥିଲା ପ୍ରଶାସନ ପାଖରେ। ସିଡବ୍ଲ୍ୟୁସି ଏବଂ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତାମାନେ ପହଞ୍ଚି ପୋଲିସ ସହାୟତାରେ ନାବାଳିକାକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ନାବାଳିକାକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ତେବେ ଦରିଦ୍ରତା ଏବଂ ଅଜ୍ଞତା ଯୋଗୁଁ ନାବାଳିକାକୁ ବିବାହ କରିବା ପାଇଁ ରାଜି ହୋଇଥିଲେ ବୋଲି କହିଛନ୍ତି ପରିବାର ଲୋକେ। ତେବେ ଏହି ଗୋଟିଏ ଘଟଣା ନୁହେଁ, ଏଭଳି ଅନେକ ଘଟଣା ଆମ ସମାଜରେ ଘଟୁଛି। ଯେତେ ଯାହା କଲେ ବି ବାଲ୍ୟ ବିବାହ ଭଳି କୁତ୍ସିତ ପରମ୍ପରାରୁ ବାହାରି ପାରୁନି ସମାଜ। ତେବେ ଏହାକୁ ନେଇ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ଯେ ବାଲ୍ୟ ବିବାହ ବା ଚାଇଲ୍ଡ ମ୍ୟାରେଜକୁ କାହିଁକି ବର୍ତ୍ତମାନ ସୁଦ୍ଧା ରୋକାଯାଇ ପାରୁନି, କଳୁଷିତ ପ୍ରଥାର ନିସ୍ତାର କେବେ। ଆମ ସହିତ ଅଛନ୍ତି ଋତୁପର୍ଣ୍ଣା ମହାନ୍ତି ଅଛନ୍ତି, ସମାଜସେବୀ ଅଛନ୍ତି, ଲିଙ୍କନ ସୁବୁଦ୍ଧି ସମାଜସେବୀ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ, ଆଲୋଚନା କରିବା ଆମେ, କିନ୍ତୁ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗୋଟେ ବଡ଼ ଅଘଟଣ ବର୍ତ୍ତି ଯାଇଛି ବୋକାରୋ ଆଲେପି ଏକ୍ସପ୍ରେସ। ଆଉ ଝାରସୁଗୁଡ଼ା ରୋଡ ଷ୍ଟେସନରେ ଆରପିଏଫ ପକ୍ଷରୁ S3 ବଗିରୁ ଯାଞ୍ଚ ବେଳେ ବାହାରିଥିବା ବିସ୍ଫୋରକ ଆଇଇଡିକୁ ଡିଫ୍ୟୁଜ କରାଯାଇଛି। ଆଉ ଆଇଇଡିରୁ ଡିଫ୍ୟୁଜ କରାବେଳେ ଏହାର ଏକ୍ସକ୍ଲୁସିଭ ଭିଜୁଆଲକୁ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି। ଦେଖନ୍ତୁ, ଏକ୍ସପର୍ଟ ମାନେ ଏକ ବଡ଼ ଅଘଟଣରୁ ବର୍ତ୍ତିଲା ବୋକାରୋ ଆଲେପି ଏକ୍ସପ୍ରେସ, କେମିତି ଏହାକୁ ଡିଫ୍ୟୁଜ କରୁଛନ୍ତି। ଆଜି S3 ବଗିରେ ଦେଖିବାକୁ ମିଳିଥିଲା, ବଗି ଭିତରେ କିଛି ଜିନିଷରୁ ଧୂଆଁ ବାହାରୁଛି ଏବଂ ସଙ୍ଗେ ସଙ୍ଗେ ଏହାକୁ ବିସ୍ଫୋରକ ସାମଗ୍ରୀ ସନ୍ଦେହ କରି ପ୍ଲାଟଫର୍ମକୁ ଫିଙ୍ଗି ଜିଆରପିକୁ ଖବର ଦେଇଥିଲେ ଯାତ୍ରୀମାନେ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଅଘଟଣରୁ ବର୍ତ୍ତିଲା ବୋକାରୋ ଆଲେପି ଏକ୍ସପ୍ରେସ। ଝାରସୁଗୁଡ଼ା ରୋଡ ଷ୍ଟେସନରେ ଆରପିଏଫ ପକ୍ଷରୁ S3 ବଗିରୁ ଯାଞ୍ଚ ବେଳେ ବାହାରିଥିଲା ବିସ୍ଫୋରକ ଆଇଇଡିକୁ ଡିଫ୍ୟୁଜ କରାଯାଇଛି। ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ବମ୍କୁ ଡିଫ୍ୟୁଜ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ବର୍ତ୍ତମାନର ସ୍ଥିତି କଣ? ଯାହା କୁହାଯାଉଥିଲା ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ବର୍ତ୍ତମାନ ଡିଫ୍ୟୁଜ ହେଇଛି, କେତେ କ୍ଷମତା ସମ୍ପନ୍ନ ବୋମାଟି, କଣ ସୂଚନା ରହିଛି?
ନିଶ୍ଚିତ ଭାବେ ସିନା, ମୁଁ ଏଠି ସୂଚନା ଦେବାକୁ ଚାହେଁ ଯେ ଆଲେପି ବୋକାରୋ ଏକ୍ସପ୍ରେସ ଆଜି ବିଳମ୍ବିତ ରାତି 3:15ରେ ଝାରସୁଗୁଡ଼ା ରୋଡରେ ପହଞ୍ଚିବା ବେଳେ S3 ବଗିରେ ପ୍ୟାସେଞ୍ଜର ମାନେ ହୋ ହଲ୍ଲା ହେଇଥିଲେ ଏବଂ ଏହି ସମୟରେ ଆରପିଏଫ ର ପେଟ୍ରୋଲିଂ କରୁଥିବା କନେଷ୍ଟବଳ ଫିରୋଜ ଖାନ ଉକ୍ତ ବଗିକୁ ପହଞ୍ଚିଲେ ଏବଂ ସେ ଦେଖିବାକୁ ପାଇଲେ ଯେ ଉକ୍ତ ବଗିରେ ଏକ ପ୍ଲାଷ୍ଟିକ ବ୍ୟାଗରେ ନିଆଁ ଜଳୁଛି ଏବଂ ସେ ତୁରନ୍ତ ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇ ଉକ୍ତ ବ୍ୟାଗକୁ ପ୍ଲାଟଫର୍ମ ଉପରକୁ ଫିଙ୍ଗି ଦେଇଥିଲେ, ଯେଉଁଥିରେ କି ଆପଣଙ୍କର 6ଟି ଆଇଡି ଥିଲା ଏବଂ ତୁରନ୍ତ ସେ ଆରପିଏଫ ର ଉଚ୍ଚ ଅଧିକାରୀ ଏବଂ ଜିଆରପି ଝାରସୁଗୁଡ଼ାକୁ ଖବର ଦେଇଥିଲେ। ଏବଂ ଆଜି ଜିଆରପି, ଆରପିଏଫ ଏବଂ ଝାରସୁଗୁଡ଼ା ଟାଉନ ପୁଲିସର ଅଧିକାରୀମାନେ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ଏବଂ ସମ୍ବଲପୁର ବୋମା ନିଷ୍କ୍ରିୟକାରୀ ଦଳକୁ ଡକା ହେଇଥିଲା ଏବଂ ଡଗ୍ ସ୍କ୍ୱାଡ ହେଲେ ପହଞ୍ଚିଥିଲେ। ଏବେ ଗୋଟେ ଆଇଡି ବ୍ଲାଷ୍ଟକୁ ଡିଫ୍ୟୁଜ କରାଯାଇଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଗତ 19 ତାରିଖ ଆଜାଦ ହିନ୍ଦ ଏକ୍ସପ୍ରେସରେ ମଧ୍ୟ 8ଟି ବଣ୍ଡଲ, ଡିଟୋନେଟର ବଣ୍ଡଲ ଜବତ ହେଲା, ଯେଉଁ ଉପରେ କି ଜିଆରପି ଝାରସୁଗୁଡ଼ା ପକ୍ଷରୁ ଏକ କେସ୍ କରି ତଦନ୍ତ ଜାରି ରହିଛି, ଯେଉଁଥିରେ କି ୱେଷ୍ଟବେଙ୍ଗଲ 24 ପ୍ରଗଣାର ଜଣଙ୍କର ଆଧାର କାର୍ଡ ଥିଲା, ତାପରେ ମଧ୍ୟ ତଦନ୍ତ କରାଯାଇଛି। ଏ ନେଇକି ଆମେ ଜିଆରପି ର ଯୋଉ ଡିଏସପି ଅଛନ୍ତି କ୍ଷୀରସାଗର ନାୟକକୁ ପଚାରିଥିଲୁ ଯେ ଏହାର କିଛି ଲିଙ୍କ ଅଛି କି, ତ ସେ କହିଲେ ନିଶ୍ଚିତ ଭାବେ ତା ତ ତଦନ୍ତ କରାଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଗୋଟେ ଟ୍ରେନ ଭିତରେ 8 ଦିନ ଭିତରେ ଦୁଇଟି ଜାଗାରେ ବିସ୍ଫୋରକ ଜବତ ହେବା ନିଶ୍ଚିତ ଭାବେ ଯାତ୍ରୀମାନଙ୍କର ସୁରକ୍ଷା ପ୍ରତି ବିପଦ ରହୁଛି ଏବଂ ଝାରସୁଗୁଡ଼ାର ବୁଦ୍ଧିଜୀବୀ ମାନେ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରୁଛନ୍ତି, ଗୋଟେ ଏନ୍ଆଇଏ ତଦନ୍ତ ପାଇଁ ଦାବି କରୁଛନ୍ତି। ଆଜିର ଯେଉଁ ଏକ୍ସପ୍ଲୋସିଭ ଉପରେ ନେଇକରି ଆମେ ଯେଉଁ ସ୍କ୍ୱାଡ ହେଇଥିଲେ, ବୋମା ନିଷ୍କ୍ରିୟକାରୀ ଦଳ ଆଇଥିଲେ, ସେମାନେ ତ ସବିଶେଷ ମିଡିଆ ଆଗରେ କିଛି କହିନାହାନ୍ତି। ଆକ୍ଚୁଆଲି ପରୀକ୍ଷା ପାଇଁ ସାଇଣ୍ଟିଫିକ ଟିମ୍ ତାଙ୍କ ନମୁନା ନିଆହେଇଛି, ବାରୁଦର ନମୁନା ନିଆହେଇଛି, ତାପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ସେ କେତେ ଶକ୍ତିଶାଳୀ ଥିଲା। ସିନିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ବାରିକ ଥିଲେ ଆମ ପ୍ରତିନିଧି, ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବଡ଼ ଅଘଟଣରୁ ବର୍ତ୍ତିଲା ବୋକାରୋ ଆଲେପି ଏକ୍ସପ୍ରେସ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ବର୍ତ୍ତମାନ ସେଠାରେ ପହଞ୍ଚି ବୋମାକୁ ଡିଫ୍ୟୁଜ କରିଥିବା ଏବଂ ବର୍ତ୍ତମାନ ତଦନ୍ତ ଏନ୍ଆଇଏ ତଦନ୍ତ ଯାହା ଦାବି କରୁଥିବା ବର୍ତ୍ତମାନ ଆମର ପ୍ରତିନିଧି ସୂଚନା ଦେଉଥିଲେ। ତେବେ ଫେରିବା ଆମର ଆଲୋଚନାକୁ, ଯାହା ଆମେ ଆଲୋଚନା କରିବା ଆଜି ପୁଣି ଥରେ ଗୋଟେ ନାବାଳିକାକୁ ବିବାହ ବେଦୀରୁ ଉଦ୍ଧାର କରାଯାଇଛି ଏବଂ ବାଲ୍ୟ ବିବାହ ଭଳି ଏକ କୁତ୍ସିତ ପ୍ରଥା ପୁଣି ଥରେ ସାମ୍ନାକୁ ଆସିଛି। ସମ୍ବଲପୁରର କ୍ଷେତରାଜପୁର ଥାନା ଅନ୍ତର୍ଗତ ଦଳଦଳିପଡ଼ାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ଋତୁପର୍ଣ୍ଣା ମହାନ୍ତି ସମାଜସେବୀ ଏବଂ ଲିଙ୍କନ ସୁବୁଦ୍ଧି ସମାଜସେବୀ ଅଛନ୍ତି। ମ୍ୟାଡାମ ମହାନ୍ତି, ଆପଣଙ୍କଠୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। 2018 ମସିହା ଆଜିର ଡେଟ୍ରେ ବି ଆମେ ଆଜି ଆଲୋଚନା କରୁଛେ କାହା ଉପରେ ନା ବାଲ୍ୟ ବିବାହ ବା ଚାଇଲ୍ଡ ମ୍ୟାରେଜ ଉପରେ ଆଜି ଆମେ ଆଲୋଚନା କରୁଛେ। ବହୁତ ଡେଭଲପ କଲାଣି ଆମର ଭାରତ, ଡେଭଲପ କଲାଣି, ବହୁତ ଉନ୍ନତର ଶିଖରକୁ ପହଞ୍ଚିଲାଣି, ତଥାପି ଆଜି ଆମେ ଆଲୋଚନା କରୁଛେ ବାଲ୍ୟ ବିବାହ ଉପରେ। ବର୍ତ୍ତମାନ ଯୋଉ ସ୍ଥିତି ଆସୁଛି, 15 ବର୍ଷିୟା ନାବାଳିକାକୁ ପରିବାର ଲୋକେ ଉତ୍ତରପ୍ରଦେଶର ଝାନ୍ସୀର ଗୋଟେ ଯୁବକଙ୍କ ସହ ବିବାହ କରିବାକୁ ଯାଉଥିଲେ, ସୌଭାଗ୍ୟବଶତଃ ପିଲାଟିକୁ ଉଦ୍ଧାର କରାଯାଇଛି। ପ୍ରଥମ ପ୍ରତିକ୍ରିୟା ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଏଠି ଦୋଷ ଆପଣ କାହାର ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ଚାଇଲ୍ଡ କିଏ ଆମକୁ ବୁଝିବାକୁ ପଡିବ। ଝିଅମାନଙ୍କର ବୟସ 18 ବର୍ଷରୁ କମ୍ ଥିଲେ, ପୁଅମାନଙ୍କର ବୟସ 21 ବର୍ଷରୁ କମ୍ ଥିଲେ ଯଦି ମ୍ୟାରେଜ ହଉଛି, ସେଟା ଆମେ ଚାଇଲ୍ଡ ମ୍ୟାରେଜ ବୋଲି କହିବା।
ଓକେ।
ଏବଂ Child Marriage Prohibition Act 2006 ଯୋଉ ଅଛି, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ଚାଇଲ୍ଡ ମ୍ୟାରେଜ ଗୋଟେ କ୍ରାଇମ୍ ଆଉ ସେଥିରେ ଦଣ୍ଡ ବିଧାନର ମଧ୍ୟ ପ୍ରୋଭିଜନ ଅଛି।
ଓକେ।
କିନ୍ତୁ ଆପଣ ଭାବନ୍ତୁ, ଏଇ କଥାଟି କେତେଟି ଲୋକ ଜାଣିଛନ୍ତି? ଏଇ ଯୋଉ ଆୱାରନେସଟା ବର୍ତ୍ତମାନ ସୁଦ୍ଧା ଏକଦମ ତଳ ଲେବୁଲକୁ ଯାଇନାହିଁ। ଇଭିନ୍ ମୁଁ କହିବି 60-70 ଭାଗ ଲୋକ ବି ଏ ବିଷୟରେ ଅବଗତ ନୁହନ୍ତି ଯେ ଚାଇଲ୍ଡ ମ୍ୟାରେଜଟା କେତେ ବଡ଼ ସଙ୍ଗୀନ ଅପରାଧ। ଦ୍ୱିତୀୟ କଥା ହେଉଛି ଯେ ଆମର ଯୋଉ ସମାଜରେ ଡାଉରି ପ୍ରଥା ଅଛି ବା ଗୋଟେ ଝିଅଟି ବାହା ନ ହେଇପାରିଲେ ତାକୁ ଯୋଉଭଳି ଭାବରେ ସମାଜରେ ଷ୍ଟିଗ୍ମା ଆଟାଚ କରିଦିଆଯାଉଛି ବା ଗୋଟେ ଝିଅକୁ ତା ବାପା ମା ଗୋଟେ ସିକ୍ୟୁରିଟି ଦେଇପାରୁନାହାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହଉଛି, ସିକ୍ୟୁରିଟି ଦେଇପାରୁନାହାନ୍ତି, ସେ ହୁଏତ ଆବ୍ୟୁଜର ଶିକାର ହଉଛି ଆଉ ତାକୁ ଗୋଟେ ସିକ୍ୟୁରିଟି ଦେବା ତାଙ୍କ ପାଇଁ ଗୋଟେ ସମସ୍ୟା ହେଇଯାଉଛି। ସେଥିପାଇଁ ସବୁ ବାହାଘରଟା ହଉଛି ଗୋଟେ ଅଲ୍ଟିମେଟ ସିକ୍ୟୁରିଟି ବୋଲି ଆମର ସୋସାଇଟି ଭାବିଛି ବା ସମାଜ ପରିବାର ଲୋକ ଭାବୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବି, ଏଇ ଯୋଉ ଝାନ୍ସୀରୁ ବର ଆସିଛି, ମଧ୍ୟପ୍ରଦେଶରୁ ଆସୁଛନ୍ତି, ରାଜସ୍ଥାନରୁ ଆସୁଛନ୍ତି, it is not a child marriage only, it is a trafficking.
okay.
ଏଇ ଯୋଉ ଝିଅମାନଙ୍କୁ ବାହାଘର ନାଁରେ
କାରଣ ଝାନ୍ସୀ ଯଦି ଆମେ ଦେଖିବା ଟୋଟାଲ କେସରେ ଝାନ୍ସୀ ଗୋଟିଏ ମାନେ ଚାଲାଣ କେସରେ ଟ୍ରାଫିକିଂର ଗୋଟେ ହବ୍ ରହିଛି।
ଟ୍ରାଫିକିଂ ର ହବ୍ ଅଛି। ଏମିତି ବହୁତ ଝିଅଙ୍କୁ ମୁଁ ବି ଉଦ୍ଧାର କରିଛି, ଯୋଉମାନେ ଏମିତି ବାହାଘର ନାଁରେ ତାଙ୍କୁ ବିଭିନ୍ନ ଜାଗାକୁ, ଏବେ ଟାଙ୍ଗିରେ ଗୋଟେ ଝିଅକୁ ଆମେ ଉଦ୍ଧାର କରୁଥିଲୁ, ସେମିତି ବାହାଘର ନାଁରେ ଝାନ୍ସୀକୁ ସେମାନେ ନେଇଯାଉଥିଲେ। ତେଣୁ ଝାନ୍ସୀ, ମଧ୍ୟପ୍ରଦେଶ ବା ଏଇ ଯୋଉ ରାଜସ୍ଥାନ, ଏଠୁ ଯୋଉମାନେ ଆସୁଛନ୍ତି ବାହାଘର ନାଁରେ, ସେମାନେ ଜାଣିଛନ୍ତି ଓଡ଼ିଶାରେ ଡାଉରି ସିଷ୍ଟମ ଅଛି, ଜାଣିଛନ୍ତି ପଭର୍ଟି ବହୁତ ପରିମାଣରେ ଅଛି, ଝିଅ ବାହାଘରଟା ଗୋଟେ ବାପା ମାଙ୍କ ପାଇଁ ସମସ୍ୟା। ଓଲଟା ସେମାନେ ପଇସା ଦେଇକିରି ଏଠି ବାହା ହବାକୁ ଚାହୁଁଛନ୍ତି। ସୋ ଦେଲି ନାରୀ ହେଲି ପାରି କରିକିରି ସେ ମା ବାପା ଜଣକ ତାକୁ ବାହାଘର କରିଦେଲେ, ତାପରେ ସେ ମଲାକି ଗଲା, ଆମର କିଛି ଆଉ ବୁଝିବାର ନାହିଁ କରିକି ତାକୁ ବାହାଘର ନାଁରେ ଚାଲାଣ କରିଦେଉଛନ୍ତି ଗୋରୁ ଗାଈ ଭଳିଆ।
ଓକେ ମ୍ୟାଡାମ, ଆପଣ ଏଠି କାହାର ଦୋଷ ଭାବୁଛନ୍ତି? ଦୋଷ ଏଠି କାହାର ରହୁଛି?
ଦେଖନ୍ତୁ, ଦୋଷ ସମସ୍ତଙ୍କର ଅଛି, ବାପା ମାଙ୍କର ବି ଅଛି, ସମାଜର ବ୍ୟବସ୍ଥାର ଯୋଉ ଡାଉରି ସିଷ୍ଟମ କୁହନ୍ତୁ, ଷ୍ଟିଗ୍ମା ଆଟାଚ ହେଇଛି କୁହନ୍ତୁ, ବା ଝିଅମାନଙ୍କୁ ଯୋଉଭଳି ଭାବରେ ସିକ୍ୟୁରିଟିର ଅଭାବ ଅଛି, ସାମାଜିକ ବ୍ୟବସ୍ଥା କୁହନ୍ତୁ ଏବଂ ପ୍ରଶାସନିକ ବ୍ୟବସ୍ଥା ବା ସରକାର କୁହନ୍ତୁ, ଏ ତିନିଟା ଯାକର ରହିଛି, ଦୋଷ ରହିଛି।
ଓକେ।
ଯୋଉ ଯେତେବେଳେ ପର୍ଯ୍ୟନ୍ତ ଏ ତିନିଟି ଯାକ ଏଜେନ୍ସି ଯୋଉମାନେ ଅଛନ୍ତି, ସୋସାଇଟି, ସରକାର ଏବଂ ପ୍ୟାରେଣ୍ଟସ, ଏମାନଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକି ତାକୁ ଗୋଟେ ସମାଧାନର ବାଟ ନ ଦେଖାଯାଏ, ଚାଇଲ୍ଡ ମ୍ୟାରେଜ ଆଜି ବି ଗଞ୍ଜାମରେ, ବ୍ରହ୍ମପୁରରେ, ନୟାଗଡ଼ରେ ଆପଣ ଦେଖିବେ ହ୍ୟୁଜ ଚାଇଲ୍ଡ ମ୍ୟାରେଜ ଚାଲିଛି। ଏବଂ ଚାଇଲ୍ଡ ମ୍ୟାରେଜ କାହିଁ କରିଦଉଛ ବୋଲି ଗୋଟେ ମୁଁ ପଚାରି ବସିଥିଲି ଗୋଟେ ଗଞ୍ଜାମରେ ଗୋଟେ ଜାଗାରେ, ନା ଆଜ୍ଞା, ଝିଅଟି ମ୍ୟାଚୁରିଟି ପାଇଲା ପରେ ତାକୁ ଘରେ ରଖିବା ବଡ କଷ୍ଟ, ମାନେ ଏଠି ବି ଏମିତି ଅଛି ଯେ ଯଦି
ଓକେ। ଓକେ ମ୍ୟାଡାମ ମହାନ୍ତି ମ୍ୟାଡାମ, ଆପଣ କହିଲେ କି ଗୋଟେ କହିଲେ ପ୍ରଶାସନ, ଗୋଟେ କହିଲେ ପରିବାର ଲୋକଙ୍କର, ଗୋଟେ କହିଲେ ଆଉ ଗୋଟେ ସମାଜର ଗୋଟେ କହିଲେ।
ସମାଜ ଗୋଟେ କହିଲେ Society as a whole.
okay Lincoln madam, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା ମ୍ୟାଡାମ କହିଲେ କି ଏଇ ତିନୋଟି ଦିଗକୁ ଦେଖିଲେ, ଏଇ ତିନୋଟି ଦିଗକୁ ମ୍ୟାଡାମ ଯାହା ଦାୟୀ କରୁଛନ୍ତି, କିନ୍ତୁ ଯଦି ଆମେ ପରିବାର ଲୋକଙ୍କ କଥା କହିବା ଯେ ବିଲୋ ପଭର୍ଟି ଲାଇନ ଯୋଉମାନେ ଅଛନ୍ତି, ସେମାନଙ୍କ କେସ୍ ଯଦି ଆମେ ଦେଖିବା, ତେବେ ସେମାନେ କଣ କରିବେ? ଯଦି ପିଲାଟି ଝିଅଟି ବଡ ହେଇଯାଉଛି, ତାକୁ ଯଦି ଭଲ କ୍ୟାଣ୍ଡିଡେଟ୍ ଆସୁଛି, ତାକୁ ବାହାଘର ନ କରିବେ, ସେଭଳି ପରିସ୍ଥିତିରେ ପରିବାରର ମେଣ୍ଟାଲିଟି କିଭଳି ରହିବା ଦରକାର?
ବାହାଘର କରିବେ ନ କରିବେ ଏଇଟା ଗୋଟେ ପରର କଥା। ମୁଁ ଗୋଟେ କଥା କହିବି, ମ୍ୟାଡାମ ମିସ୍ ଆଉଟ୍ କରିଗଲେ ଗୋଟେ ୱାର୍ଡ। ସମସ୍ତଙ୍କ ଦାୟିତ୍ୱ ଏବଂ ଦାୟୀ ହେବା ପୂର୍ବରୁ ଗୋଟେ ଦାୟିତ୍ୱ ଏବଂ ଦାୟୀ ମୁଁ ନିଜେ ନିଜ ପାଇଁ। ମୁଁ କାହିଁକି ଏଇଟା କହୁଛି, ଜଷ୍ଟ ଏଇ ଗତ ସପ୍ତାହ ଭିତରେ ମୁଁ ଗୋଟେ ବାଲ୍ୟ ବିବାହ ସଚେତନତା ଶିବିର, ଆମେ ଯେହେତୁ ଗାଁ ଗାଁକୁ ପହଞ୍ଚିବାକୁ ଚେଷ୍ଟା କରୁଛେ, ମୁଁ ଆରାଉଣ୍ଡ 14-15ଟା ପଞ୍ଚାୟତରୁ ସରପଞ୍ଚଙ୍କୁ ଡାକିଥିଲି, ତାଙ୍କ ଏରିଆର ଆମ ନନାମାନଙ୍କୁ ଡାକିଥିଲି, ଟେଣ୍ଟ ହାଉସ ବାଲାଙ୍କୁ ଡାକିଥିଲି, କିଛି ମହିଳା SHG ମାନଙ୍କୁ, ସମସ୍ତଙ୍କର ଉପସ୍ଥିତିରେ ଗୋଟେ ବହୁତ ବଢିଆ କାର୍ଯ୍ୟକ୍ରମ ହେଲା। କିନ୍ତୁ କାର୍ଯ୍ୟକ୍ରମର ଠିକ 2 ଦିନ ପରେ ଏବଂ ତା ପୂର୍ବରୁ ଗୋଟେ ଘଟଣା ଘଟିଥିଲା। ସେ ଘଟଣାଟି ହେଲା, ଝିଅମାନେ ବର୍ତ୍ତମାନ ଯୋଉ ଟିନ୍ ଏଜ୍ ବୟସରେ ତାଙ୍କୁ ଯୋଉ ଗାଇଡେନ୍ସଟା ଦରକାର, କାଉନସିଲିଂଟା ଦରକାର, ସିଏ ପାଉନାହାନ୍ତି। ଆମେ ବାରମ୍ବାର ଦୋଷ ଦେଇ ଦଉଛେ ଯେ ମିଡିଆ ଯୁଗ ହେଇଗଲାଣି, ତେଣୁ ଛୁଆମାନେ ବିଗିଡି ଯାଉଛନ୍ତି। କିନ୍ତୁ ଅଭିଭାବକ ମାନେ ଏଇ ଦାୟିତ୍ୱ ନଉନାହାନ୍ତି ପିଲାଙ୍କୁ ଠିକ ଭାବରେ ଶିକ୍ଷା ଦେବେ। ଗୋଟେ ପୁଅର ହଉ ଝିଅର ହଉ କଣ ଦାୟିତ୍ୱ ରହୁଛି ସେଇ ଯୋଉ କିଶୋର ବୟସରେ, ସେଇ ଦାୟିତ୍ୱକୁ ସେ ଭୁଲି ଯାଇ ଯଦି ଗୋଟେ ଝିଅଟେ ଗାଁ ମାହୋଲରେ ଗୋଟେ ଝିଅଟିଏ ରାତି ଅଧରେ ଗୋଟେ ଘର ବଖରାରେ ଗୋଟେ ପୁଅ ସହିତ ଅନୈତିକତା ସମ୍ପର୍କ ସହିତ ସେଇ ସମୟରେ ପାଇବେ, ସେତେବେଳେ କଣ ରୋଲ ଆସୁଛି ଆମର ଖାପ ପଞ୍ଚାୟତର? ଗାଁରେ ଯୋଉ ସରପଞ୍ଚ ପଞ୍ଚାୟତ ମୁଖିଆ ସବୁ ବସୁଛନ୍ତି, ରାତାରାତି ବସିଲେ ଏବଂ ସକାଳ ପାଇଲା ବେଳକୁ ବାହା କରିକି ବିଦା କରିଦେଲେଣି।
ଓକେ।
ସେଠି ସେ ଜାଣୁନାହାନ୍ତି ଯେ ଆଇନ କାନୁନ ଅଛି, ଏ ଝିଅକୁ ରେସ୍କ୍ୟୁ କରିକି ସେ ଚାଇଲ୍ଡ ହୋମ ନେଇପାରିବେ, ସବୁ କିଛି ହବ। କିଛି ଯୋଉ ସରପଞ୍ଚ ହୁଅନ୍ତୁ କିମ୍ବା ପଢା ଲେଖା ଲୋକମାନେ ଯୋଉମାନେ ଜାଣୁଛନ୍ତି ବି, ସେ ସାହାଯ୍ୟ ଅସହାୟ ଫିଲ୍ କରୁଛନ୍ତି। କାହିଁକି ନା ସେମାନେ ଦେଖୁଛନ୍ତି ଝିଅଟି ବଦନାମ ହେଲା, ପୁରା ଏଣ୍ଟାୟାର ଗାଁ ବଦନାମ ହେଲା, ପରିବାର ବଦନାମ ହେଲା। ସେ ବଦନାମୀ ଆଗକୁ ଚିନ୍ତା କରିପାରୁନାହାନ୍ତି ଯେ ଦେଲେ ଆଉ ଝିଅମାନେ ଡରିବେ, ଆଉ ପରିବାର ଡରିବେ। ଏଇ ଜିନିଷ ଭୁଲି ଯାଉଛନ୍ତି। ସେ ଭାବୁଛନ୍ତି ବାହା କରିଦେଲେ ଲୋକ ଭୟ କରିବେ, ଆଉ ଏଭଳିଆ କର୍ମ କରିବେନି ପିଲାମାନେ। ଏବଂ
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯୋଉ କେସ୍ ଆସିଛି ସମ୍ବଲପୁରରେ, ଯଦି ବାପା ମା ଯଦିଓ ସେମାନେ ବିଲୋ ପଭର୍ଟି ଲାଇନ୍ ଅଛନ୍ତି, ସେମାନେ ତାଙ୍କ ଝିଅକୁ ବିବାହ କରିବା ପାଇଁ ଯଦିଓ ସେତିକି ସକ୍ଷମ ନୁହନ୍ତି, ଆଉ ଯଦି ଭଲ କ୍ୟାଣ୍ଡିଡେଟ୍ ଆସେ ସେମାନେ ବିବାହ କରିଲେ, କିନ୍ତୁ ପାଖରେ ଯୋଉ ଲୋକମାନେ
ଡେଫିନେଟଲି ଦେଇଦେବେ।
ନାଇଁ, ଏଇଟା ଭଲ କ୍ୟାଣ୍ଡିଡେଟ୍ ନୁହନ୍ତି, ମୁଁ ଆପଣ କହି
ଥିଲେ ଶିକ୍ଷିତ ଲୋକ, ଭଲ
ଏଇଟା କେବଳ
ରଖିବାକୁ
କ୍ୟାଣ୍ଡିଡେଟ୍ ନୁହେଁ
ପଇସାର ଲୋଭରେ,
ଚାହେଁ।
ବଟ୍ ପଇସା ଲୋଭ।
ଏଇଟା ଯୋଉମାନେ ଝାନ୍ସୀରୁ ଆସୁଛନ୍ତି, ଆଉଥରେ ମୁଁ କହି ରଖିବାକୁ ଚାହେଁ, ଯୋଉମାନେ ଝାନ୍ସୀରୁ ଆସୁଛନ୍ତି ବାହାଘର ପାଇଁ, ଯୋଉମାନେ ମଧ୍ୟପ୍ରଦେଶରୁ ରାଜସ୍ଥାନରୁ
ଏଇଭଳି ଘଟଣା ପଇସା ଲୋଭରେ। ରାଜସ୍ଥାନରୁ
ହଁ, ଏ ଗୋଟିଏ ଏକ୍ସାମ୍ପଲ ନୁହେଁ ମ୍ୟାଡାମ, ମ୍ୟାଡାମ ମ୍ୟାକ୍ସିମମ୍ କେସରେ ଏମିତି ରହିଛି ଯେ ଯଦି ଦେଖିଲେ ପରିବାର ଲୋକେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଆସିଲା, ଦେନ୍ ସେମାନେ ସେଇ ସ୍ଥଳରେ ଝିଅଟିକୁ ବିବାହ କରିଦେବେ।
ଆସୁଛନ୍ତି, ଏମାନେ କେହି ହଁ
କାରଣ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ସେଫ୍ଟି କଥା ଦେଖିବା ଝିଅମାନଙ୍କର, ତେବେ ସେତେଟା ସେଫ୍ଟି ନୁହନ୍ତି। ଯଦି ଝିଅ ବଡ ହେଇଗଲା ତ ଦେଖିବା କି ଝିଅକୁ ବିବାହ କରିଦେବା। ତ ଏଠି
ଯୋଉ ଭଳିଆ ଘଟଣା
ଦେଖନ୍ତୁ କୋଉ କ୍ଲାସର ନାଇଁ, ଏଠି କୋଉ କ୍ଲାସର ଲୋକମାନଙ୍କୁ ଚାଇଲ୍ଡ ମ୍ୟାରେଜ ହଉଛି ଏଟା ଦେଖିବାର ଅଛି। କୋଉଠି ଅପର କ୍ଲାସର ଲୋକଙ୍କୁ ଆପଣ ଦେଖିବେନି, ସେମାନେ 18 ବର୍ଷ ପୂର୍ବରୁ ତାଙ୍କ ଝିଅକୁ ବାହାଘର କରୁଛନ୍ତି। ଗୋଟେ ଇଲାଇଟ୍ ଗ୍ରୁପର ଅପର କ୍ଲାସର ଲୋକମାନେ ସେମାନେ କେବେ ବାହାଘର କରନ୍ତି, ଇଭିନ୍ ମିଡିଲ କ୍ଲାସ ଲୋକ ବି ବାହାଘର କରନ୍ତିନି। ବାହାଘର କୋଉମାନେ କରନ୍ତି? ଯୋଉମାନେ ପଭର୍ଟି ଲାଇନର ତଳେ ଅଛନ୍ତି ବା ଲୋୟର ମିଡିଲ କ୍ଲାସର ଲୋକମାନେ, ଯୋଉମାନଙ୍କ ପାଖରେ ଆୱାରନେସ୍ ନାହିଁ, ଯୋଉମାନଙ୍କ ପାଖରେ ଆଇନ ପହଞ୍ଚି ନାହିଁ, ଯୋଉମାନେ ଜାଣିନାହାନ୍ତି ଯେ ବାହାଘର କରିଦେଲା ପରେ ଝିଅଟିକୁ ତାର ପରିଣାମ କଣ ହବ, ଯୋଉମାନେ ଜାଣିନାହାନ୍ତି ଯେ ଯୋଉଭଳି ଭାବରେ ମାନେ ଯୋଉ ଆସୁଛନ୍ତି ବରମାନେ ବା ଇଏମାନେ ତାଙ୍କର ବ୍ୟାକଗ୍ରାଉଣ୍ଡ କଣ। ଇଭିନ୍ ବହୁ ଜାଗାରେ ମୁଁ ଦେଖିଛି ଗୋଟେ ଝିଅ ଯଦି ତା ସ୍ୱାମୀ ତାକୁ ଟର୍ଚର କରିଛି ବା ମାନେ ସେ 6 ମାସ ରହିକି ପଳେଇ ଆସିଛି, ତାକୁ ବି ବାହା ହେବାକୁ ପଳେଇ ଆସନ୍ତି ଲୋକମାନେ ଏବଂ ସେଠି ସେ ପଇସା କାରବାର ହୁଏ। ଏବଂ ସେ ଝିଅଟି ବାହା ହେଲା ପରେ କେତେ ଦିନ ସେ ତା ସ୍ୱାମୀ ସାଙ୍ଗରେ ରହିବ ଭଗବାନ ଜାଣନ୍ତି। ତାପରେ ସେ ତାକୁ ବ୍ରୋଥେଲରେ ବିକ୍ରି ବି କରିଦଉଛି, ତାର ଖୋଜ ଖବର ବି କେହି ରଖୁନାହାନ୍ତି। So this is how we are, ମାନେ ଆମେ ଗୋଟେ ଝିଅମାନଙ୍କୁ ଗୋଟେ ପ୍ରପର୍ଟି ହିସାବରେ ଦେଣ ନେଣ କରୁଛେ, ଯୋଉଥିପାଇଁ ଆଜି ସେ କୌଣସି ଝିଅ ବି ସୁରକ୍ଷିତ ହେଇପାରୁନାହାନ୍ତି। ମୁଁ ଆପଣ
ଯେବେ କି ଏତେ ସାରା ସୁବିଧା ଥାଇକି ବି।
ଓକେ ଲିଙ୍କନ ମ୍ୟାଡାମ, ଆପଣ ବହୁତ ଜାଗାକୁ ଯାଇଥିବେ, ଗ୍ରାସରୁଟ୍ ଲେଭେଲରେ ଆପଣ ବହୁତ ଗୁଡେ ସେବା ବି କରିଥିବେ, କିନ୍ତୁ ଆପଣ ଯେତେବେଳେ ଲୋକଙ୍କୁ ବୁଝାନ୍ତି ଯେ ଆପଣ କେବେ ଏମିତି ଫିଲ୍ କରିଛନ୍ତି ଯେ ହଁ, ଆପଣ ବୁଝିବା ପରେ ଲୋକମାନଙ୍କର ମାନସିକତାରେ କିଛିଟା ପରିବର୍ତ୍ତନ ଆସିଛି?
ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଛି, କାହିଁକି ନା ଗୋଟେ ଉଦାହରଣ ଯେମିତି ମୁଁ ଦେବି, ଅନୁଗୁଳ ଛେଣ୍ଡିପଦାର ଗୋଟେ ଝିଅର ବାଲ୍ୟ ବିବାହ ରୋକିଥିଲୁ ଆମେ 2015 ମସିହାରେ ଏବଂ ସେ ଝିଅ ଆଜିକା ଡେଟ୍ରେ ରମାଦେବୀ କଲେଜରେ ପାଠ ପଢୁଛି। ଏବଂ ତାଙ୍କ ଗାଁର ସେଇ ଗୋଟିଏ ଝିଅର ବାହାଘର ଯେତେବେଳେ ଭାଙ୍ଗିଥିଲୁ ଆମେ, ଆଉ ସେ ଝିଅ ଆଜି ପାଠ ପଢିଥିଲା। ତାପରେ ଅନେକ ଗୁଡାଏ ପରିବାର ସେ ଏରିଆରେ, ଡେଉଁରିଆ ଝରଣ ଭଳିଆ ଗୋଟେ ମାନେ ଆଦିବାସୀ ଗାଁଟା, ସେଟା ଛୋଟିଆ ଗାଁଟେ ସହରରୁ ଦୂର ଭିତରେ, କିନ୍ତୁ ସେ ଗାଁରେ ଏତେ ପରିବର୍ତ୍ତନ ଆସିଥିଲା। ତାପରେ ସେ ବୋଧେ ଏଇଭଳିଆ ଘଟଣା ଦେଖିବାକୁ ମିଳିନି ଏପର୍ଯ୍ୟନ୍ତ। ଝିଅମାନଙ୍କର ବାହାଘର ହୁଏ କିମ୍ବା ମାନେ ତାକୁ ବୟସ ହେଇଗଲା ପରେ ବାହାଘର କରନ୍ତି, କିନ୍ତୁ 18 ପୂର୍ବରୁ ସେ ଗୋଟେ ଭୟରେ ରହନ୍ତି ନା ଆମେ କରିଲେ ଆଇନ କାନୁନ ଆମ ସାମ୍ନାରେ ଅଛି, ତାପରେ ଝିଅର ଅସୁବିଧା ସାମ୍ନାକୁ ଆସିବ, ଏଇସବୁକୁ ଭୟ କରନ୍ତି। ପରିବର୍ତ୍ତନ ଆସେ, କିନ୍ତୁ ଯେମିତି ଗୋଟେ ଉଦାହରଣ ଦେଲି, ଇଦର ଲୋଭରେ ମା ବାପା ଯୋଉ ଲୋଭରେ ଯେମିତି ଟ୍ରାଫିକିଂ, ଯୋଉଠି ଟ୍ରାଫିକିଂ ଘଟଣାଟି ରହୁଛି ସେଠି ଲୋଭରେ ମା ବାପା ବାହା କରିଦଉଛନ୍ତି ଯେ ଝିଅର ଦାୟିତ୍ୱ ଏବେ ମୁଣ୍ଡେଇକି ଆମେ ଏତେ ଜିନିଷ ଦାୟିତ୍ୱ କାହିଁକି ନବା, କାହିଁ ଏତେ ଚିନ୍ତା କରିବା, କିଛି ପଇସାରେ ଏଇ ସମୟଟା ଠିକ, ତାକୁ ବାହା କରିଦବା। କିଛି ମା ବାପା ଜାଣୁଛନ୍ତି ଯେ ଟ୍ରାଫିକିଂ ହବ, କିଛି ମା ବାପା, ଅନେକ ମା ବାପା ଜାଣୁନାହାନ୍ତି।
ସେମାନଙ୍କୁ ଆୱେର କରେଇବ କି? ଯଦି ସ୍ଥାନୀୟ ଲୋକମାନେ, ଯୋଉ ଶିକ୍ଷିତ ଲୋକମାନେ ଅଛନ୍ତି, ଯଦି ସେମାନଙ୍କୁ ସେମାନେ ଆୱେର ନ କରିବେ ତ ସେମାନଙ୍କୁ ଆୱେର କରେଇବ କି? ଏଇଟା କାହାର କାମ?
ମୁଁ ଗୋଟେ କଥା କହିବି, ଚାଇଲ୍ଡ ଲାଇନ ହୁଅନ୍ତୁ କିମ୍ବା ଏଇ ଯୋଉ ଆମର ଶିଶୁ ଅଧିକାରୀ ମାନେ, ପ୍ରତ୍ୟେକ ଜିଲ୍ଲାରେ ଯେତେ ଏନଜିଓଜ ମାନେ କିମ୍ବା ପ୍ରାଥମିକ ଦାୟିତ୍ୱ ହଉଛି ଚାଇଲ୍ଡ ଲାଇନର। କେବଳ ଯାଇକି ବାଲ୍ୟ ବିବାହ ବନ୍ଦ କଲେ ହବନି। ବର୍ତ୍ତମାନ ଯେମିତି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁରା ରାଜ୍ୟଟା ବାଲ୍ୟ ବିବାହ ଶୂନ୍ୟ ଆମକୁ କରିବାର ଅଛି, ଆଉ କିଛି ଜାଗାରେ ଯେମିତି ମ୍ୟାଡାମ ଏବେ କହୁଥିଲେ ନୟାଗଡ଼ରେ, ଗଞ୍ଜାମରେ ହଉଛି, ନୟାଗଡ଼ ଚାଇଲ୍ଡ ଲାଇନ ଗୋଟେ ଇନୋଭେଟିଭ ଆଇଡିଆ ସହିତ ଆଗକୁ ବଢିଛନ୍ତି। ସେମାନେ କିଛି ଦୋଳି ବି କରୁଛନ୍ତି, ଝିଅ ଯେମିତି ଭ୍ରୂଣ ହତ୍ୟା ହଉଥିଲା, ଦୋଳି କରିଛନ୍ତି ହସ୍ପିଟାଲ ସାମ୍ନାରେ ଯେ ଆପଣ କେବେ ଏମିତି ଇଏ କରନ୍ତୁନି, ବରଂ ଅନେକ ଲୋକ ଆଡପ୍ଟ କରିବାକୁ ଚାହୁଁଛନ୍ତି, ଝିଅମାନଙ୍କୁ ସେ ଦୋଳିରେ ଛାଡିଦେବେ, ଆପଣଙ୍କୁ ଭାରି ଲାଗୁଛି, ଆମେ ତା ଦାୟିତ୍ୱ ନେବୁ। ସେମିତି ବାଲ୍ୟ ବିବାହ ପାଇଁ ବୁଲି ବୁଲି ସେମାନେ ବର୍ତ୍ତମାନ ପୁରା ବ୍ଲକ ସ୍ତରୀୟ ପ୍ରଚାର କରୁଛନ୍ତି ଯେ ବାଲ୍ୟ ବିବାହ କେମିତି ଅପରାଧ, କେମିତି ରୋକିବେ। କିଛି ଅଘଟଣ ଗୋଟେ ଛୁଆଟେ କିଶୋରୀ ବୟସରେ ତାର ନିର୍ଣ୍ଣୟଟାକୁ ସେମିତି ବି କାଉଣ୍ଟ ନୁହଁ, ଆକାଉଣ୍ଟେବଲ ନୁହଁ। ସେ ଯଦି ଗୋଟେ ଭୁଲ କାମ କରିଛି ବି ତାକୁ କେମିତି ବାଟକୁ ଅଣାଯିବ, ତାକୁ ହଷ୍ଟେଲରେ ରଖାଯିବ, କାଉନସିଲିଂ ହବ, ସେ ତାପରେ କିଛି ବର୍ଷ ପାଠ ପଢିବ, ତା ଲାଇନକୁ ଆସିବ, ସେ ସବୁ କେମିତି ହବ, ସେ ପୁରା ପ୍ରକ୍ରିୟାଟା ବି ବୁଝାଉଛନ୍ତି। ଆମେ ମାନେ ଯେତେବେଳେ ଆମେ ଭଲେଣ୍ଟିୟର ଅର୍ଗାନାଇଜେସନ ମାନେ ଆମ ଦାୟିତ୍ୱ ବି ନବା, ଗାଁ ଗାଁରେ ପହଞ୍ଚିବା ଲୋକଙ୍କ ପାଖରେ, ମିଡିଆ ଯେମିତି ବର୍ତ୍ତମାନ ପ୍ରତ୍ୟେକ ପଦକ୍ଷେପ ନଉଛି, ପ୍ରତ୍ୟେକ ଚେଷ୍ଟାଟି କରୁଛି କେମିତି ଏଇ ଜିନିଷଟି ପହଞ୍ଚିବ ଲୋକଙ୍କ ପାଖରେ, ଆହୁରି ପ୍ରଚାର ପ୍ରସାର ମିଡିଆର ମାଧ୍ୟମରେ ହେଲାଣି, ଲୋକ ପହଞ୍ଚିଲେଣି।
ଆଉ ଗୋଟେ କଥା ହଉଛି, ହୁ ଆର୍ ଦ ଏଜେଣ୍ଟ ଯୋଉମାନେ ସବୁବେଳେ ସେଠି ଗାଁରେ ଅଛନ୍ତି, ସେମାନେ ହଉଛନ୍ତି ସରପଞ୍ଚ, ସେମାନେ ହଉଛନ୍ତି ଜିଲ୍ଲା ପରିଷଦ ମେମ୍ବର, ସେମାନେ ହଉଛନ୍ତି ପଞ୍ଚାୟତ ସମିତି ମେମ୍ବର।
ଏକ୍ଜାକ୍ଟ
ସେମାନଙ୍କର କାମ ନୁହେଁ ଖାଲି କଣ୍ଟ୍ରାକ୍ଟରି କରିବା ବା ସେଠୁ ପଟି ନେବା। ସେମାନଙ୍କର କାମ ମଧ୍ୟ ଏ ସମାଜରେ ଯୋଉଭଳି ଭାବରେ ମହିଳା, ଶିଶୁ ଏମାନଙ୍କର ପ୍ରୋଟେକ୍ସନଟାକୁ ଦେଖିବା ଏବଂ ଦାୟିତ୍ୱ ନେବା। ମୁଁ ଏଠି ଆମେ କହିବା ଯେ ଯଦି ସରପଞ୍ଚ ମାନଙ୍କୁ, ପଞ୍ଚାୟତ ସମିତି ମେମ୍ବର ମାନଙ୍କୁ ସେନ୍ସିଟାଇଜ କରାଯାଆନ୍ତା ଯେ ଆମର ଗୋଟେ ଅଛି ମ୍ୟାରେଜ ପଞ୍ଜୀକରଣ ବା ମ୍ୟାରେଜଟାକୁ ରେଜିଷ୍ଟ୍ରେସନ କରିବାଟା ନିହାତି ବାଧ୍ୟବାଧକତା।
ରେଜିଷ୍ଟ୍ରେସନ ପୁରା
ତେଣୁ ମ୍ୟାରେଜ ରେଜିଷ୍ଟ୍ରେସନକୁ ଯଦି ମ୍ୟାଣ୍ଡେଟୋରୀ କରାଯାଇକି ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇକିରି ତାକୁ ପଞ୍ଚାୟତ ମନିଟର କରନ୍ତା ଏବଂ ପ୍ରତ୍ୟେକ ଏଭଳି ଝିଅଙ୍କର ବା 13 ବର୍ଷ ବା 12 ବର୍ଷର ଝିଅଙ୍କଠୁ ନେଇକି ତାର ଗୋଟେ ରେଜିଷ୍ଟର ସେ ମେଣ୍ଟେନ କରୁଥାନ୍ତା, ବହୁତ ବେଶୀ ଘର ନୁହେଁ,
ବର୍ତ୍ତମାନ ଆମେ ବି ଗୋଟେ ଚଲେଇଛୁ, ମୁଁ କହୁଥିଲି ଆମେ ସରପଞ୍ଚ ମାନଙ୍କୁ ସେଇ
ପ୍ରତି ୱାର୍ଡରେ ଏବଂ ପ୍ରତି ବୁଥରେ ଯଦି ଆମେ ଭୋଟର ଆଇଡେଣ୍ଟିଫାଏ କରିପାରୁଛୁ, ତାହେଲେ ପ୍ରତି ଘରେ କୋଉ ବଢିଲା ଝିଅଟି ଅଛି, ତାର କଣ ସମସ୍ୟା ଅଛି, ଆମେ ଗୋଟେ ରେଜିଷ୍ଟର ମେଣ୍ଟେନ କରିପାରନ୍ତେ। ଏଇଟା ପାଇଁ ଗୋଟେ ଇଚ୍ଛା ଶକ୍ତି ଦରକାର, ଏଥିପାଇଁ ଗୋଟେ ମାନେ ପଲିଟିକାଲ will ଦରକାର, ଏଥିପାଇଁ ଗୋଟେ ପ୍ରମୋସନ ଦରକାର। ଏଇ ଯୋଉ ଜିନିଷଟା ଦରକାର ଅଛି, ସେଇଟା nobody is thinking for that. ମୁଁ ଭାବୁଛି ଆଗାମୀ ଦିନରେ ଏଇଟା ଭାବିବା ଦରକାର ଅଛି। Let us give the responsibility to the panchayat ଏବଂ ପଞ୍ଚାୟତର ଯୋଉମାନେ ଅଛନ୍ତି, they should monitor all these things. ତାହେଲେ ଯାଇକିରି ଏଇଟା ତୃଣମୂଳ ସ୍ତରରୁ ଆମେ ଆଡ୍ରେସ କରିପାରିବା।
କିଛିଟା ସ୍ପେସିଫିକ
ଅଦରୱାଇଜ ଆମେ
ମୁଁ ଏବେ ଯେମିତି କହୁଥିଲି, ଆମେ ଏଇ ଯୋଉ ମିଟିଂଟା କରିଥିଲୁ ଏଇଟା ବହୁତ ହାଲି ହେଇଛି, ମାନେ 5 ଦିନ ତଳର କଥା କହୁଛି।
ମେକାନିଜମ ଆଣିବା ଦରକାର। ଆଜ୍ଞା।
ସେ 15ଟା ସରପଞ୍ଚଙ୍କୁ ଡାକିକି ତାଙ୍କୁ ସେନ୍ସିଟାଇଜ କରାଗଲା।
ବୁଝାଗଲା। ଆପଣ ବିଶ୍ୱାସ କରିବେନି, ଗୋଟେ ଶପଥ ପାଠ କରାଗଲା, 4 ଲାଇନ ଲେଖା ହେଇକି ଗୋଟେ ଷ୍ଟେଟମେଣ୍ଟ ଲେଖା ହେଲା, ମୁଁ ମୋ ପଞ୍ଚାୟତରେ ଏଭଳି ଅଘଟଣ ଆଉ ଘଟିବାକୁ ଦେବି ନାହିଁ, ପ୍ରତ୍ୟେକ ବିବାହ ପଞ୍ଜୀକରଣ ହବ। ଏଇ ଦୁଇଟି କଥାକୁ ନେଇକି ଆମେ ଗୋଟେ ଶପଥ ପାଠ ବି କରେଇଲୁ ଯେ ସମସ୍ତେ ଶପଥ ଗ୍ରହଣ କରିବା।
ହଁ,
ସବୁ କିଛି ହେଲା ପରେ ମା ବାପା ଆସିକି ଗୋଡ ହାତ ଧରିକି କାନ୍ଦିଲେ ଆମ ଘରେ ଯେ ଆମେ ବାଧ୍ୟ ହେଲୁ ବାହା କରିଦେବାକୁ ଏଭଳି ଅବସ୍ଥାରେ।
ଓକେ।
ତେଣୁ ମୁଁ ବାରମ୍ବାର ବାରମ୍ବାର ରିପିଟ କରିବି, ଆମେ ସବୁ ସ୍ତରକୁ ନେଲେ, ପଞ୍ଚାୟତରୁ, ସଭାପତିରୁ, ସରପଞ୍ଚରୁ, ଏନଜିଓ ମାନଙ୍କୁ, ଚାଇଲ୍ଡ ଲାଇନ ମାନଙ୍କୁ, ସରକାରଙ୍କୁ, ସମସ୍ତଙ୍କୁ ଦାୟିତ୍ୱ ଦେଲେ। କିନ୍ତୁ ଯୋଉ କିଶୋରୀ ପୁଅ ଝିଅ ମାନେ ଆମର, ସେମାନେ ତାଙ୍କ ଦାୟିତ୍ୱଟା ବର୍ତ୍ତମାନ ବୁଝିବା ନିହାତି ଆବଶ୍ୟକ ଯେ ଦାୟିତ୍ୱ କେବଳ ପାଠ ପଢିବାଟି ରହିନି, ଠିକ ବାଟରେ କେମିତି ଆଗକୁ ବଢିବାଟି ରହିଛି। କାହିଁକି ନା ସେମାନେ ଆଗାମୀ ଭବିଷ୍ୟତଟା ଦେଖି ପାରୁନାହାନ୍ତି। ଆଉ ଅଭିଭାବକ ମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିବି, ସେମାନେ ପରିବାର ସ୍ତରୀୟ ପ୍ରତ୍ୟେକ ତାଙ୍କ ଘରର ଯେତେ ଛୁଆ ଅଛନ୍ତି ତାଙ୍କୁ ନେଇକି ସେ ବସନ୍ତୁ, କଥାବାର୍ତ୍ତା ହୁଅନ୍ତୁ। ଆଉ ସରପଞ୍ଚ ମାନଙ୍କୁ ବି ମୁଁ ଆହ୍ୱାନ କରିବି ଯେ ସେମାନେ ୱାର୍ଡ ଲେଭେଲରେ, ଯେମିତି ମ୍ୟାଡାମ କହିଲେ, ଗୋଟେ କାଉନସିଲର ହୁଅନ୍ତୁ କିମ୍ବା ୱାର୍ଡ ମେମ୍ବର ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ସେ ତାଙ୍କ ପଞ୍ଚାୟତକୁ ନେଇକି ଯେତେ କିଶୋରୀ ପିଲାମାନେ ଅଛନ୍ତି ତାଙ୍କ ଗାଁରେ, ପଞ୍ଚାୟତରେ, ତାଙ୍କୁ ବସନ୍ତୁ, କାଉନସିଲିଂ କରାନ୍ତୁ, ଚାଇଲ୍ଡ ଲାଇନ ବାଲାଙ୍କୁ ଡାକନ୍ତୁ, ସମସ୍ତେ ନିହାତି ଭାବରେ ଆସିବେ। ପିଲାଙ୍କୁ ବର୍ତ୍ତମାନ କାଉନସିଲିଂ ନିହାତି ଆବଶ୍ୟକ, କାହିଁକିନା ମିଡିଆ ଯୁଗରେ ଆମେ।
ଓକେ, ଋତୁପର୍ଣ୍ଣା ମ୍ୟାଡାମ, କାଉନସିଲିଂ କଥା ଯାହା କହୁଥିଲେ ଲିଙ୍କନ ମ୍ୟାଡାମ, କାଉନସିଲିଂ କେବଳ ଆମେ ପରିବାର ଲୋକ ମଧ୍ୟ ପିଲାମାନଙ୍କୁ କାଉନସିଲିଂ କରିବା ବହୁତ ଜରୁରୀ। ଯଦି ଆମେ ଦେଖିବା ଆଜିକା ଡେଟ୍ରେ ଉଭୟ ବାପା ଏବଂ ମା ଚାକିରି ପାଇଁ ବାହାରକୁ ପଳାଉଛନ୍ତି, କିନ୍ତୁ ବର୍ତ୍ତମାନ ସେଇ କେସ୍ରେ ଯୋଉ ଛୋଟ ପିଲାଟି ରହୁଛି ସେ ଘରେ ବସି ରହିଯାଉଛି। ତ ସେ ଘରେ ବସି କରିବ କଣ? ତାକୁ ସେଠି ଜଗିବ କିଏ? ତାକୁ କାଉନସିଲିଂ କରିବ କିଏ? ସେଇଟା ଗୋଟେ ଗୁରୁ ଦାୟିତ୍ୱ ବର୍ତ୍ତମାନ।
ଏକଦମ ଆପଣ ଗ୍ରାଉଣ୍ଡ ରିଆଲିଟିକୁ ଯଦି ଯିବେ, ଯୋଉ ପଭର୍ଟି ଷ୍ଟ୍ରିକେନ୍ ଫ୍ୟାମିଲି ଅଛନ୍ତି, ଖାଲି ପଭର୍ଟି ଷ୍ଟ୍ରିକେନ୍ ନୁହେଁ, ଯୋଉମାନେ ଗରିବୀ ଭିତରେ ଅଛନ୍ତି ତା ଭିତରେ ବ୍ରୋକନ୍ ଫ୍ୟାମିଲି ବି ଅଛି, ବାପା ଅଲଗା ମା ଅଲଗା ରହୁଛି, ବା ଦି ଚାରିଟା ଝିଅ, ଛୋଟ ଛୋଟ ଝିଅ ଅଛନ୍ତି, ଗୋଟେ 12 ବର୍ଷର, ଗୋଟେ 14 ବର୍ଷର, ଗୋଟେ 15 ବର୍ଷର, ସେ ଝିଅମାନଙ୍କୁ ଛାଡିକି ମା ବାସନ ମାଜି ଯାଉଛି, ସେଇ ଯୋଉ କି ବିଲକୁ କାମକୁ ଯାଉଛି, ସେ ଝିଅମାନେ ଯେତେବେଳେ ଘରେ ରହୁଛନ୍ତି ତାଙ୍କ ଉପରେ ଅନ୍ୟମାନଙ୍କର ଅସାମାଜିକ ଯୁବକଙ୍କର ଲୋଲୁପ ଦୃଷ୍ଟି ପଡୁଛି। ଏବଂ ସେଇ ମାକୁ ଯଦି ଆସିକିରି କିଏ ବାହାରୁ କାଉନସିଲିଂ କରୁଛି ଟ୍ରାଫିକର, ଯେ ତୁ ତୋର ଝିଅକୁ ଛାଡ଼ିଦେ ଆମେ ଚାକିରି ଦେଇଦବୁ, ତୋ ଝିଅକୁ ଛାଡ଼ିଦେ ଆମେ କରିଦବୁ, ଆମେ ବାହାଘର କରେଇଦବୁ, ତୋର କିଛି ସମସ୍ୟା ନାହିଁ, ତାହେଲେ ତା ମାଟି ତାକୁ ଉଲ୍ଟା ସେ କାଉନସିଲିଂରେ ସେ ପ୍ରଭାବିତ ହେଇଯିବ। ତେଣୁ ଆମେ କାଉନସିଲିଂ କରିବା ସାଙ୍ଗରେ ଯଦି ସେଇ ଝିଅମାନଙ୍କୁ ବା ସେଇ ଯୋଉ ମହିଳାଟିକୁ ଗୋଟେ ତାର ଅଲ୍ଟରନେଟିଭ ଦେଇପାରିବା, ଅଲ୍ଟରନେଟିଭ ଦବ କିଏ? ସରକାରୀ ବ୍ୟବସ୍ଥା ଦବ, ସରପଞ୍ଚ ଦବ, ଅନ୍ୟମାନେ ଦେବେ, ଯୋଉଟା କି ସେମାନଙ୍କୁ ଗୋଟେ ଏନଗେଜ କରାଇ ରଖାଯାଇପାରିବ, ତାଙ୍କୁ କୌଣସି ଗୋଟେ ସ୍କିଲ୍ ଟ୍ରେନିଂ ଦିଆଯାଉ କି ତାଙ୍କର ଯୋଉ ଏଜୁକେସନ ଯେତିକି ପର୍ଯ୍ୟନ୍ତ ଅଛି ତାକୁ ବଢେଇବା ପାଇଁ କିଛି ଗୋଟେ ସପୋର୍ଟ ସିଷ୍ଟମ ଦିଆଯାଉ, ତାହେଲେ ଯାଇକି ସେମାନେ ସେଥିରୁ ନିବୃତ୍ତ ରହିବେ। ଅଦରୱାଇଜ ଆମେ ଖାଲି ତାଙ୍କୁ ପରାମର୍ଶ ଦେଲେ ସେଇଟା କିଛି ଲାଭ ହବ ନାହିଁ, ହଉ ବି ନାହିଁ। ମୁଁ ଦେଖୁଛି ନା ହଁ,
ତାପରେ ସିକ୍ୟୁରିଟିଟା ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନବାଚୀ ହେଇଯାଇଛି ଯେ
ସବୁଠୁ ବଡ ପ୍ରଶ୍ନ ସିକ୍ୟୁରିଟି।
ସବୁଠୁ ବଡ ପ୍ରଶ୍ନ ଅଛି ଛୋଟ ଛୁଆ
ବର୍ତ୍ତମାନ ଯୋଉ ରେଟରେ ଦିନକୁ 4ଟା, ମାନେ ଆଭରେଜ, ଆମେ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଦିନକୁ 4ଟା ରେପ୍ ଘଟଣା। କାଲିର ଖବରକାଗଜ ଅତି ଦୁଃଖନୀୟ ଆଉ ନିନ୍ଦନୀୟ ଆମ ପାଇଁ ଯେ ଦିନକୁ ଯଦି 4ଟାରୁ 6ଟା ଆମକୁ ରେପ୍ କେସ୍ର ଘଟଣା ଶୁଣିବାକୁ ମିଳିବ, ତାହେଲେ ମା ବାପା ନିଶ୍ଚିତ ଭାବରେ ଦୁଃଖର ସହିତ ଝିଅମାନଙ୍କୁ ଯେବେ ଯାହା ସୁବିଧା ହଉଛି ସେମାନେ ବିଦା କରିବେ। ବଡ ବଡ ଧନୀ ପରିବାର, ଏଲିଟ୍ ଗ୍ରୁପର ପରିବାର, ତାଙ୍କ ପିଲାଙ୍କୁ ତଥାପି ଜଗି ରଖି ନିଜେ ନେଇକି ଟ୍ୟୁସନ ଯିବେ, ନିଜେ ନେଇକି ସ୍କୁଲ ଯିବେ, ନିଜେ ତାଙ୍କର ଦାୟିତ୍ୱ ନେଉଛନ୍ତି।
ଏକ୍ଜାକ୍ଟଲି।
କିନ୍ତୁ ଗୋଟେ ପରିବାର, ଯେମିତି ମ୍ୟାଡାମ କହିଲେ, ସିଙ୍ଗଲ ପ୍ୟାରେଣ୍ଟ ହେଇଥିବ କିମ୍ବା ଗରିବ ଘର ଅବସ୍ଥା ଥିବ, ବାପା, ଗାଁର ମୁଁ ଅବସ୍ଥା କହୁଛି, ଗାଁରେ ବାପା ଦାଦା ସମସ୍ତେ ଯାଉଛନ୍ତି ବିଲକୁ, ମା ମାନେ କରୁଛନ୍ତି ରୋଷେଇ ବାସ, ଘର କାମ, ଅତ୍ୟନ୍ତ ବ୍ୟସ୍ତ, ଗୋବର ଲିପିବାଠୁ ଗାଈ ଗୁହାଳ, ଏବେ ବି ପ୍ରତ୍ୟେକ କାମ, ଘରର ସବୁ ଯାକ କାମ ଗୋଟେ ମହିଳାଟିଏ ଉପରେ। ସେ ସବୁ କଲା। ଝିଅଟିଏ କଣ କରୁଛି ନା କଲେଜ ଯାଉଛି, ଘରକୁ ଆସୁଛି, ତା ପାଠ ପଢା, ଟ୍ୟୁସନ, ୟା ଛଡା ତାର ଆଉ କିଛି ଇଏ ନାହିଁ। ତାକୁ ଗାଇଡ କରିବା ବାଲା କେହି ନାହାନ୍ତି। ଟ୍ୟୁସନ ଗଲା, କଲେଜ ଗଲା।
ସେଇଠି ହିଁ ଲାକ୍ୟୁନା ରହିଯାଉଛି ସେଇ
ଏକ୍ଜାକ୍ଟଲି। ତ ଏଇ ସମୟରେ ସେ ପିଲାଟା
ମାନେ ସେ କାହା ଭେଣ୍ଟିଲେଟ, ସେ କାହା ତାର ନିଜର ଫିଲିଙ୍ଗସ, ଇଭିନ୍ ଗୋଟେ ଆଡୋଲୋସେଣ୍ଟ
ଝିଅଟି।
ସେ କାହାକୁ କହିବ?
ହଁ।
ସମୟରେ ଗୋଟେ ନିଜ ଭିତରେ ବି ଗୋଟେ କ୍ୟୁରିଓସିଟି ସବୁ ଝିଅ ପୁଅଙ୍କର ଥାଏ ଏବଂ ସେମାନେ ସେଇଟାକୁ ସେତେବେଳେ ଚାହାନ୍ତି କାହା ସାଙ୍ଗରେ ଗୋଟେ ଭେଣ୍ଟିଲେଟ କରିବେ।
ଏଇ
ସେତେବେଳେ ବାପା ମା ମାନେ ଯଦି ତାଙ୍କ ସାଙ୍ଗରେ ଚର୍ଚ୍ଚା କରନ୍ତି, ଆଲୋଚନା କରନ୍ତି, ତାଙ୍କର ଫିଜିକ୍ସ ବିଷୟ, ତାଙ୍କର କଣ ନିଡ୍ସ ଅଛି, ତାଙ୍କୁ ଗୋଟେ ସ୍ନେହ ଶ୍ରଦ୍ଧାର ଗୋଟେ ବହୁତ ମାନେ ଦରକାର ଅଛି, ସମୟ ଦରକାର ଅଛି, ସେଇଟା ଯଦି ସେମାନେ ସେଇଠି ପାଉନାହାନ୍ତି, they will search in outside ଏବଂ ସେ ଆଉଟସାଇଡ।
ଆଉ ଗୋଟେ ଜିନିଷ ଯୋଉ ମ୍ୟାଡାମ ଜଏନ କରିବାକୁ ଚାହିଁବି, ଯୋଉ ଆମର ଯେମିତି କମ୍ୟୁନିଟି କ୍ଲବ ହଉଛି କିମ୍ବା ଗାଁ ମାନଙ୍କରେ କ୍ଲବ ହଉଛି, ଯୁବ ବାହିନୀ ଏବେ ବାହାରିଲେଣି, ଦୁନିଆ ଭଲେଣ୍ଟିୟରିଂ ଗ୍ରୁପ ଗୁଡାକ, ଏଭଳି କୌଣସି କ୍ଲବ ଆମେ କେବେ ହେଲେ ଝିଅ ପିଲାଙ୍କର ଦେଖୁନାହୁଁ।
ଓକେ।
ତ ଏଇଟା ଗୋଟେ ଆଜିକା ଡେଟ୍ରେ 21st ସେଞ୍ଚୁରୀରେ 2018 ମସିହାରେ ଯଦି କିଛି ଝିଅମାନେ ମିଶିକି, କିଛି ମହିଳାମାନେ ଯେମିତି SHG ଗ୍ରୁପ କରିଛନ୍ତି, କିଛି ଏମିତି ଗ୍ରୁପ ୟା ସିଙ୍ଗଲ ଝିଅମାନେ କରୁନାହାନ୍ତି, ମିଳାମିଶା ବଢଉନାହାନ୍ତି, ସେୟାର କରିପାରୁନାହାନ୍ତି।
ତ ସେମାନେ ଯଦି କିଛିଟାରେ ଏନଗେଜ ହେବେ, ସେମାନେ ଯଦି କିଛିଟା ଏନଗେଜ ହେବେ, ହଁ।
ମୁଁ କଥା ହେଲି, ଆପଣ ମତେ ଗୋଟେ ଭଲ କଥାଟେ ସେୟାର କରିପାରିବେ। ଜଣେ ଏଲ୍ଡର ଥିବ, ଜଣେ ସିନିୟର ଥିବ, ଯଦି 20 ବର୍ଷର ବୟସ ଝିଅଟିଏ ଥିବ, ସିଏ ଚାକିରି କରୁଛି କି କିଛି, ସିଏ ଗୋଟେ ଭଲ କଥାଟେ ଗୋଟେ 12 ବର୍ଷ 13 ବର୍ଷକୁ ଝିଅକୁ ଶିଖେଇ ପାରିବ କିମ୍ବା ଗାଇଡେନ୍ସଟା ଦେଇପାରିବ। ତ ଏଇଭଳିଆ କମ୍ୟୁନିଟିର ବି ଆମେ ଲାକ୍ୟୁନା ଦେଖୁଛେ।
ଗୋଟେ ମଡେଲ ତିଆରି କରିଥିଲା ମଝିରେ ୟୁନିସେଫ, ମୀନା କ୍ଲବ, ବୁଝିଲେ ନା?
ଆଜ୍ଞା।
ସେଥିରେ କିଶୋରୀ ଝିଅମାନଙ୍କୁ ନେଇକିରି ଗୋଟେ କ୍ଲବ ହଉଥିଲା, ତାଙ୍କର ସମସ୍ୟା ସମ୍ପର୍କରେ ଚର୍ଚ୍ଚା ହଉଥିଲା, ତାକୁ ଗୋଟେ ସେମାନେ କାଉନସିଲିଂ, ଯଦି କାହାର ସମସ୍ୟା ଅଛି ସେମାନେ ଡିସ୍କସ କରୁଥିଲେ। ସେଇ ଯୋଉ ମଡେଲଟାକୁ ଯଦି ସରକାର ନିଜେ ଟେକଅପ୍ କରିକିରି ଯଦି ଗାଁ ଗାଁରେ ସେଇ ମୀନା କ୍ଲବ ମଡେଲ ଚାଲିଥାନ୍ତା, ଆଜି ମଧ୍ୟ ବହୁତ କଥା ସମାଧାନ ହେଇପାରିଥାନ୍ତା। କିନ୍ତୁ ଗୋଟେ ଲଙ୍ଗ ରନରେ ଗୋଟେ ଲଙ୍ଗ ଟର୍ମ ସଷ୍ଟେନେବଲ ପ୍ରୋଗ୍ରାମ କରିବା ପାଇଁ ଆମେ ଦେଖୁଛୁ ଗୋଟେ ଇଚ୍ଛା ଶକ୍ତିର ଅଭାବ ରହିଛି, ଯୋଉଥିପାଇଁ ଏଇ ଯୋଉ କମନ ଝିଅମାନେ ବା ଏକଦମ ଗରିବ ଝିଅମାନେ ବା ମିଡଲ କ୍ଲାସ ଝିଅମାନେ ଯଦି କିଛି ସମସ୍ୟାର ସମ୍ମୁଖୀନ ହଉଛନ୍ତି, ସେ ଚାଇଲ୍ଡ ମ୍ୟାରେଜ ହଉ, ସେ ଆବ୍ୟୁଜ ହଉ ବା ଯୋଉଭଳି ଭାବରେ ତାଙ୍କୁ ଟ୍ରାଫିକିଂ ହଉ, ଯୋଉ crime against children and women ଯୋଉଟା ହଉଛି, ସେଟାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ କହୁଛୁ ପ୍ରସିକ୍ୟୁସନ ଇଜ ଠିକ ଅଛି, ତମେ ହେଇଗଲା ପରେ ପୋଲିସ
କାହା ଆଗରେ କହିପାରିବେନି,
ମ୍ୟାଡାମ ଋତୁପର୍ଣ୍ଣା, ଏଠି ସରକାରଙ୍କର ସବୁ ଦାୟିତ୍ୱ ରହୁନି, ସୋସାଇଟିର ଗୋଟେ ବହୁତ ବଡ ଦାୟିତ୍ୱ ରହୁଛି।
ଗଲା, ସବୁ କଲା। ସୋସାଇଟିର ଦାୟିତ୍ୱ ମତେ କୁହନ୍ତୁ, ଯୋଉ ବାପା ମା ବ୍ରେଡ ଆଣ୍ଡ ବଟର ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଯିବେ ବାହାରକୁ, ବିଲରେ ଖଟିବେ, କଣ୍ଟ୍ରାକ୍ଟର ପାଖରେ ଖଟିବେ, ତାଙ୍କର ଛୁଆ ମାନଙ୍କର ଦାୟିତ୍ୱ ଯେମିତି ଆମେରିକାରେ state takes the responsibility of the children, ଆମେ ଷ୍ଟେଟର କଣ ଦାୟିତ୍ୱ ରହିଛି? ଏଠି ଖାଲି ଅନାଥ ଆଶ୍ରମ ଖୋଲିଛନ୍ତି, 6 ମାସରେ ଥରେ ଗ୍ରାଣ୍ଟ ଦେଲେ ଚଳିବନି। ଆମ we should have a very child friendly centers, ଯୋଉମାନଙ୍କୁ ଆମେ କ୍ରେଚ୍ କରିଥିଲେ, କିନ୍ତୁ creche is not running properly.
ଓକେ।
ଆମେ ଗୋଟେ ଏଇ ଯୋଉ କଣ ସେଟା ଅଙ୍ଗନବାଡି ସେଣ୍ଟର କରିଛେ ଗାଁରେ, କିନ୍ତୁ ତାର ବୟସ ସୀମାଟା ବହୁତ ସୀମିତ। ତେଣୁ ଆମେ ଯେମିତି ଅଙ୍ଗନବାଡି ସେଣ୍ଟର
ତେବେ ଆପଣ ଭାବୁଛନ୍ତି କି ଯଦି ଆମେ ଆୱେର କରିବା, ଆହୁରି ଆୱାରନେସର ମେକାନିଜମକୁ ଆହୁରି ଷ୍ଟ୍ରଙ୍ଗ କରିବା, ତେବେ ଏଇ ଯୋଉ ବାଲ୍ୟ ବିବାହ ପ୍ରଥାଟା କୋଉଠି ନା କୋଉଠି ଦବିଯିବ ବା ପୂର୍ଣ୍ଣଚ୍ଛେଦ ପଡିବ?
ନିଶ୍ଚିତ ଗୋଟେ ଆଇ, ପୁରା ଭିଜିଲାଣ୍ଟ ଆଇ ଗୋଟେ ରଖିଲା ଭଳିଆ ଯଦି ମେକାନିଜମ କ୍ରିଏଟ କରାଯାଏ, it is not very big thing. ଆମର ଚାଇଲ୍ଡ ୱେଲଫେୟାର କମିଟିଜ ଅଛି, ସେମାନେ ତାଙ୍କର ଦାୟିତ୍ୱ ଡେଲି ବେସିସରେ ଯଦି ବି ସେମାନେ ସେ ସେଣ୍ଟରଟାକୁ ଚଲେଇବେ, ତାଙ୍କର ପଞ୍ଚାୟତରେ ହୁଅନ୍ତୁ, ବ୍ଲକରେ ହୁଅନ୍ତୁ ବା ଗୋଟେ ଇଏରେ ହୁଅନ୍ତୁ, ସମସ୍ତଙ୍କୁ ପଞ୍ଜୀକରଣ କରିବେ, ତାଙ୍କୁ ଡାକିବେ, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବେ, ତାଙ୍କ ସାଙ୍ଗରେ ଡିଫରେଣ୍ଟ ପ୍ରୋଗ୍ରାମ ଡିଜାଇନ କରିବେ।
ଓକେ,
Government has the money. ଆମେ ଏନଜିଓ କେତେ କରିବେ? ଆମ ପାଖରେ ପଇସା କାହିଁ? ଏନଜିଓ କାହିଁ କରିବେ? ଏନଜିଓ କଣ ଏଇଟା ଠିକା ନେଇଛନ୍ତି? ମୁଁ କହିବା କଥା ଏନଜିଓ କଲେ ବି ହଁ,
ସପୋର୍ଟିଂ ସେ ରହିବେ, ସପୋର୍ଟିଂ ରହିବେ,
ସପୋର୍ଟିଂ, ଓକେ।
ସରକାର କରିପାରିବେ। ଏନଜିଓ କଣ ଠିକା ନେଇଛନ୍ତି? ଏନଜିଓ କୋଉଠୁ ଗ୍ରାଣ୍ଟ ଆଣିବେ? ଶୁଣେ, ଗ୍ରାଣ୍ଟ ଆଣିବାକୁ ଯିବେ ସରକାରଙ୍କ ପାଖକୁ, ସରକାରଙ୍କ ପାଖରେ ଶୁଣନ୍ତୁ, ସରକାରଙ୍କୁ
କିନ୍ତୁ ଆୱାରନେସ୍ ତ କରିପାରିବେ, ଲୋକମାନଙ୍କୁ ବୁଝେଇ ତ ପାରିବେ।
ଆୱାରନେସ୍ କରିପାରିବେ ଗୋଟେ ଆମର।
ନାଇଁ, ଆୱାରନେସ୍ କୋଉଠି କରିବେ? ମୁଁ କହୁଛି ଗୋଟେ ଏନଜିଓ ଆୱାରନେସ୍ କରିବା ପାଇଁ ସେଠିକି ଯିବା ଦରକାର, ତା ପାଇଁ କନଭେନ୍ସ ଦରକାର, ପଇସା ଦରକାର।
ଏକ୍ଜାକ୍ଟ।
ସେଠି ଗୋଟେ ଯଦି ଚର୍ଚ୍ଚା ଆଲୋଚନା ହେଲା, ସେଠି ଗୋଟେ ରିଫ୍ରେଶମେଣ୍ଟ ପାଇଁ ପଇସା ଦରକାର। ଆଚ୍ଛା, ଏନଜିଓ ଯୋଉଟା ଗ୍ରାଣ୍ଟ ପାଇଁ ସରକାର ପାଖକୁ ଗଲେ, ସେଠି ସରକାର ବ୍ୟବସ୍ଥା ଭିତରେ ଲାଞ୍ଚ ନଦେଲେ ଗ୍ରାଣ୍ଟ ମିଳିବନି। ଏନଜିଓ କରପ୍ଟ ହେଇକିରି ତାପରେ ଲାଞ୍ଚ ଆଣିକି ଗ୍ରାଣ୍ଟ ନେଇକି ଆସିକି ସେଠି ଇମ୍ପ୍ଲିମେଣ୍ଟ କଲା ବେଳକୁ ତାର ହାୱା ଉଡି ଯାଇଥିବ। ସେଥିପାଇଁ ତ ଆମେ କିଛି ଗ୍ରାଣ୍ଟ ଫ୍ରାଣ୍ଟ ନ ନେଇକି କାମ କରୁଛୁ।
ଓକେ, ସମନ୍ୱୟର ଅଭାବ ରହିଛି, ସମନ୍ୱୟର ଅଭାବ ରହିଛି ସୋସାଇଟି ସହିତ।
ଆମେ କେତେ ଡିଫିକଲ୍ଟିଜ ଫେସ୍ କରୁଛୁ ଆମେ ଜାଣିଛୁ।
ସରକାରଙ୍କୁ ମଧ୍ୟ କିଛିଟା ପଦକ୍ଷେପ ନେବା ଦରକାର ଏବଂ ଯୋଉ ମେକାନିଜମ ରହିଛି ସେ ମେକାନିଜମକୁ ମଧ୍ୟ, ଆୱାରନେସ୍ ମେକାନିଜମକୁ ଆହୁରି ଦୃଢ କରିବା ଦରକାର। ଆମ ସହିତ ଥିଲେ ଋତୁପର୍ଣ୍ଣା ମହାନ୍ତି, ସମାଜସେବୀ ଥିଲେ ଏବଂ ଲିଙ୍କନ ସୁବୁଦ୍ଧି ଥିଲେ। ଏ ସମ୍ବନ୍ଧରେ ଆମକୁ ଅଧିକ ଆଲୋଚନା କରିଥିଲେ। ସମୟ ସରିଛି, ଆଜିର ବୁଲେଟିନକୁ ଏଠି ରଖିବା। ନମସ୍କାର।